ବେଦାନ୍ତ ବିଶ୍ୱବିଦ୍ୟାଳୟ ନେଇ ଲୋକପାଳ ଦେଇଥିବା ରିପୋର୍ଟକୁ ଅବମାନନା କରିଛନ୍ତି ରାଜ୍ୟ ସରକାର। ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ମାଧ୍ୟମରେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଲୋକପାଳ। ହେଲେ ଏହା ଉପରେ ରାଜ୍ୟପାଳଙ୍କ ନିଷ୍କ୍ରିୟତା ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ନେତା ଦ୍ୱାରିକା ମୋହନ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମକଦ୍ଦମା କରିବାକୁ ରାଜ୍ୟପାଳଙ୍କୁ ଅନୁମତି ମାଗିଛନ୍ତି ଦ୍ୱାରିକା। ଏ ମାମଲାରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ବିଜେପି ଦାବି କରିଥିବା ବେଳେ କଂଗ୍ରେସ କହିଛି ରାଜ୍ୟପାଳଙ୍କ ବିଷୟରେ ପ୍ରଶ୍ନ ଉଠାଇବାର ସମୟ ଏବେ ଆସିନାହିଁ।
କି ପ୍ରକାର ସବୁ ବ୍ୟବସ୍ଥା ସରକାର କରିବେ ଏବଂ କି ପ୍ରକାର ତାର ରିମିଡିଆଲ ମେଜର୍ସ ନେବେ, ସେ କଥା ବି ସେ ଜାଣିବା ପାଇଁ ଚାହିଁଛନ୍ତି। ୟାକୁ ସବୁକୁ ଅବମାନନା କରିକିରି ଏ କହୁଛନ୍ତି କୌଣସି ଆଇନର ଉଲ୍ଲଂଘନ ହେଇନି। ତେଣୁ ସେଇ ଦୃଷ୍ଟିରୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଏଠି ଇଏ ରାଜ୍ୟପାଳ ଅନ୍ତତଃ ଏଥର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି।
ରାଜ୍ୟପାଳ ବର୍ତ୍ତମାନ ଦେଖିବୁ ତାଙ୍କର ଦାୟିତ୍ୱ ହେଉଛି ସେଇଟାକୁ ବିଧାନସଭାକୁ ପଠାଇବା ପାଇଁ। ବିଧାନସଭା ଅଧିବେଶନ ଆସୁଛି, ଆମେ ଦେଖିବୁ ଯେ ବିଧାନସଭାକୁ ଯଦି ରାଜ୍ୟପାଳ ସେ ରିପୋର୍ଟ ନ ପଠାନ୍ତି ତାହେଲେ ସେତେବେଳେ ପ୍ରଶ୍ନ ଉଠିବ ଯେ ରାଜ୍ୟପାଳଙ୍କର ସେ ଠିକ କାର୍ଯ୍ୟ କ'ଣ କରିଛନ୍ତି। ସେ ସମୟ ଏ ବିଧାନସଭା ଅଧିବେଶନରେ ଜଣାପଡ଼ିବ ପ୍ରକୃତ ଘଟଣାଟି।
ଏ ସମ୍ପର୍କରେ ମେ 16 ତାରିଖରେ କନକ ଟିଭିରେ ଆମେ ଦେଖାଇଥିଲୁ ଏକ ରିପୋର୍ଟ। ସେଥିରେ ମଧ୍ୟ କୁହାଯାଇଥିଲା ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଆଇନ ଉଲ୍ଲଂଘନ କରିଛନ୍ତି ସରକାର, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହୋଇପାରେ ଆଇନଗତ କାର୍ଯ୍ୟାନୁଷ୍ଠାନ। କାରଣ ତାଙ୍କରି ଦପ୍ତର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଲୋକପାଳ। ଏବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ରାଜ୍ୟପାଳଙ୍କୁ ଅନୁମତି ମଗାଯିବା ପରେ ଏହି ସମ୍ଭାବନା ନେଇ ଆଲୋଚନା ଆରମ୍ଭ ହୋଇଛି।